ବାଗୁଲି ଛାଡ଼ୋଇ ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ ଡ୍ରେସ୍ ଡ୍ରାଇଭ୍ରେ। ଆଜି କମ୍ବଳ ବଣ୍ଟନ ହେବ ଆଉ ବସ୍ତ୍ର ବଣ୍ଟନ ହେବ। ଦେଖନ୍ତୁ କେମିତି ରାସ୍ତା, ପୁରା ଜଙ୍ଗଲ ଭିତରେ ଗାଁ। ରାସ୍ତା ସେତିକି ଭଲ ନାହିଁ। ପ୍ରଶାସନ ସ୍ତରରେ ନିହାତି ନିବେଦନ କରିବୁ ରାସ୍ତା ଭଲ କରିବା ପାଇଁ। ଏଠି ବି ଲୋକମାନେ ଉପକୃତ ହେବେ। ରାତି ବିକାଳି ହସ୍ପିଟାଲ କୁ ଆସୁଛନ୍ତି ଏଇ ରାସ୍ତା ଦେଇକି। ହାତୀ ପ୍ରବଣ ଅଞ୍ଚଳ, ତେଣୁ ରାସ୍ତାଟା ନିହାତି ହେବା ଆବଶ୍ୟକ। ଏମିତି ମାଟି ରାସ୍ତା ଖଣ୍ଡିଏ ଅଛି, ପଥର ଗୋଡ଼ି ମାଟି ପଥରର ରାସ୍ତା। ଏଇ ପିଚୁ ନିହାତି ହେବା ଦରକାର। ଆମେ ଆସିଛୁ ବର୍ତ୍ତମାନ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନ ମଙ୍ଗଳ ରାସୋଳ ସଂଗଠନ ତରଫରୁ ଲୋକମାନଙ୍କ ସହିତ। ଏଇଠି ଦୁଇଟି ଗାଁ ଅଛି, ଛାଡ଼ୋଇ ଅଛି, ବାଗୁଲି ଅଛି। ଲୋକମାନେ କେମିତି ରହୁଛନ୍ତି, କ'ଣ ରହୁଛନ୍ତି, ସେ ବିଷୟରେ ତାଙ୍କ ସହିତ ପଚାରି ବୁଝିବୁ ଏବଂ କିଛି ବସ୍ତ୍ର ମଧ୍ୟ ଆଣିଛୁ, ଶୀତବସ୍ତ୍ର ସେମାନଙ୍କୁ ଦାନ କରାଯିବ। ରାସ୍ତାକୁ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ। ଏଇ ଆଗକୁ ଆସ, ଆଗ, ହଁ। ହଁ, ନାଇଁ, ଆପଣ ଦିଅନ୍ତୁ, କିଛି ନାହିଁ। ଆପଣ ଦିଅନ୍ତୁ ଭାଇ, ଆପଣ ଦିଅନ୍ତୁ, କିଛି ନାହିଁ। ଆପଣ ଦିଅନ୍ତୁ, ସବୁ ସମସ୍ତଙ୍କୁ ଦିଅନ୍ତୁ, କିଛି କଥା ନାହିଁ। ଦିଅନ୍ତୁ, ତମେ ଟିକେ ଭିତରକୁ ପଳେଇଲ, ଭିତରକୁ ପଳାଅ ମାଇଁ, ଟିକେ ଭିତରକୁ ଯାଅ। ନା, ଆଗରେ ଛିଡ଼ା ହୁଅନ୍ତୁ। ହଁ, ଯିଏ ପାଇଲେଣି ସେ ଆସନ୍ତୁ ଭାରି। ଆସ ଭାରି, ଆସ ଭାରି, ଆସ ଭାରି। ହଁ, ଠିକ୍। ହଁ, ବା ବଢ଼ିଆ ହେଇଛି ଆଉ, ବଢ଼ିଆ ହେଇଛି। ଆଉ କ'ଣ ମଉସା, ଆପଣ କେତେ ଖୁସି ଅଛନ୍ତି? ଆଜି ଆପଣଙ୍କୁ ସ୍ୱେଟର ମିଳିଲା ନାଇଁ କି? ବଢ଼ିଆ। ଏ ଜଙ୍ଗଲରେ କ'ଣ କରୁଛନ୍ତି ଅବିକା? ସ୍ୱେଟରଟି ମିଳିଲା, ଶୀତ ଫୀତ ହେଉଛି ନାଇଁ କି? ବଢ଼ିଆ। ଆଜି ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନ ମଙ୍ଗଳ ରାସୋଳ ତରଫରୁ ଛାଡ଼ୋଇ ଗ୍ରାମରେ, ଦଣ୍ଡରୀ ପଞ୍ଚାୟତ ଛାଡ଼ୋଇ ଗ୍ରାମରେ, ଢେଙ୍କାନାଳ ଜିଲ୍ଲା, ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବଡ଼ ଜଙ୍ଗଲ ଘେରା ଗାଁ। ସେଠି ଆସି ଆମେ ଗ୍ରାମବାସୀମାନଙ୍କ ସହିତ ମିଶିଲୁ ଏବଂ ବୟସ୍କ ଲୋକମାନଙ୍କୁ, ମହିଳା ଏବଂ ପୁରୁଷମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ତା ସହିତ ପିଲାମାନଙ୍କର ଡ୍ରେସ୍ ଏବଂ ଚକୋଲେଟ୍ ଆଦି ବଣ୍ଟନ କରାଯାଇଛି। ସେମାନଙ୍କ ସହିତ ଅଳ୍ପ କିଛି ସମୟ ମୁହୂର୍ତ୍ତ ଖୁସିରେ ବିତେଇଛୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଗକୁ ନବବର୍ଷ ଆସୁଛି। ଛାଡ଼ୋଇ ଗାଁର ସବୁ ଲୋକମାନଙ୍କ ପାଇଁ ହାପି ନ୍ୟୁ ଇୟର୍। ସମସ୍ତେ ଗୋଟେ ଏକାବେଳେ କରିଦେବା advance happy new year. Happy new year! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନବ ସେବା ହିଁ ମାଧବ ସେବାରେ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନ ମଙ୍ଗଳ ରାସୋଳ ତରଫରୁ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇ ଆଜି ଢେଙ୍କାନାଳ ଜିଲ୍ଲା ଦଣ୍ଡରୀ ପଞ୍ଚାୟତର ଛାଡ଼ୋଇ ଗ୍ରାମକୁ ଆସିଛନ୍ତି ଏବଂ ସେମାନେ ଆସି ଏଠି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସହିତ ହସଖୁସିର ସମୟ ବିତେଇବା ସହିତ 20 ଜଣ, ପାଖାପାଖି 20 ଜଣଙ୍କୁ କମ୍ବଳ ବଣ୍ଟନ କରିଛନ୍ତି ଏବଂ ପୁରୁଣା ବ୍ୟବହାର ଯୋଗ୍ୟ ବସ୍ତ୍ର ମଧ୍ୟ ବଣ୍ଟନ କରିଛନ୍ତି। ଆସନ୍ତୁ ପଚାରି ବୁଝିବା। ଆମର ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କୁ ମଧ୍ୟ କମ୍ବଳ ପ୍ରଦାନ କରାଯାଇଛି। ସେମାନେ ତାଙ୍କର ଆଜିର ଦିନରେ କେମିତି ତାଙ୍କୁ ଲାଗୁଛି। ମଉସା, ବିଏମସି ଟିଭି ଓଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କ'ଣ? ସୁକୁଟୁ ଦେହୁରୀ। ବଡ଼ ପାଟିରେ କହିବେ। ହଁ, କ'ଣ ଆଜି ସବୁ ଏଠି ଆପଣଙ୍କ ଗାଁରେ କ'ଣ ହେଇଥିଲା? କମ୍ବଳ। ଆପଣ କମ୍ବଳ ପାଇଲେ? କେତେ ଖୁସି ଅଛନ୍ତି? କେତେ ଖୁସି? ଜୋରରେ, କେତେ ଖୁସି ଅଛନ୍ତି?
କେତେ ଖୁସି ଅଛନ୍ତି।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ଅଛି?
ଭତ୍ତା ପାଉନି।
ଭତ୍ତା। ଆପଣଙ୍କୁ କେତେ ବର୍ଷ ହେଲାଣି? 70 ବର୍ଷ ହେଲାଣି। ଆପଣଙ୍କର ଭତ୍ତା ପାଇଁ ଆପ୍ଲାଏ କରିଥିଲେ?
ଥରେ।
ଆପଣଙ୍କର ପଞ୍ଚାୟତରେ ସରପଞ୍ଚକୁ କହିଥିଲେ, ଅବଗତ କରେଇଥିଲେ?
ତିନି ଥର କହିଲାଣି।
କହିଲେଣି ତ, ତାପରେ ବି ଆପଣଙ୍କର ଭତ୍ତା ହେଇପାରୁନି। ଠିକ୍ ଅଛି, ଆପଣଙ୍କର ଏଇ ଯେଉଁ ଭତ୍ତା ହେଇପାରୁନି, ନିହାତି ଆମେ ପ୍ରଶାସନ ସ୍ତରରେ ଅବଗତ କରେଇବୁ, ଆପଣଙ୍କର ଚେଷ୍ଟା କରିବୁ ଆପଣଙ୍କର ଭତ୍ତା ପାଇବା ପାଇଁ। ଆପଣ ଶୁଣୁଥିଲେ ବର୍ତ୍ତମାନ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର କଥା। ଏଠି ଆମର କ'ଣ ହେଇଛି, ଛାଡ଼ୁଇ ଗ୍ରାମରେ ଏଇ ବୟସ୍କ ଲୋକଙ୍କର ଭତ୍ତା ମିଳୁନି। ଭତ୍ତା ମିଳିବାରେ ବିଳମ୍ବ ହେଇଛି। 70 ବର୍ଷ ହେଇଗଲାଣି, କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଭତ୍ତା ମିଳୁନି। ତ ଆମେ ପ୍ରଶାସନକୁ ଅବଗତ କରିବାକୁ ଚାହୁଁଛୁ ଯେ ତାଙ୍କର କେମିତି ଭତ୍ତା ମିଳିବ। ଆଞ୍ଚଳିକ ସ୍ତରରେ, ପଞ୍ଚାୟତ ସ୍ତରରେ ସରପଞ୍ଚ ବି ତାଙ୍କ ପାଇଁ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛୁ। ଯାହା ହଉ, ବିଏମସି ଟିଭି ଓଡ଼ିଆ, ବି ପ୍ରସାଦ। ଚାଲ, ଚକୋଲେଟ୍ ଚାଲ, ଆସ। ହଁ। ଓଡ଼ିଆ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ଗାଁରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନ ମଙ୍ଗଳ ରାସୋଳ ସଂଗଠନ ଆସି ପହଞ୍ଚିଥିଲା। କ'ଣ ସବୁ କାର୍ଯ୍ୟକ୍ରମ କଲେ, ତାଙ୍କ ସହିତ କ'ଣ ସବୁ ବିଷୟ?
ସେ ଛୋଟ ପିଲା ପାଇଁ ଡ୍ରେସ୍ ଦେଲେ, ବଡ଼ ପିଲା ପାଇଁ, ଆଉ ସମସ୍ତଙ୍କୁ ମା ଭଉଣୀକୁ ଶାଢ଼ୀ ଫାଢ଼ୀ, ବୁଢ଼ା ଲୋକଙ୍କୁ କମ୍ବଳ, ଚକୋଲେଟ୍, ସବୁ ପ୍ରକାର ଜିନିଷ ଦେଇଛନ୍ତି।
ଆପଣ କେତେ ପରିମାଣରେ ଖୁସି ଅଛନ୍ତି ଆଜି?
ସାର୍, ବହୁତ ପରିମାଣରେ ଖୁସି ଆଉ।
ବହୁତ ଖୁସି।
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଶରତ ବେହେରା।
ଶରତ ବେହେରା। ଆପଣଙ୍କ ଘର ଏଇ ଛାଡ଼ୁଇ ଗାଁରେ?
ଆଜ୍ଞା।
ଆଚ୍ଛା। ଆଉ ଏଇଠିକାର ଛାଡ଼ୁଇ ଗାଁର ଲୋକମାନେ ସବୁ କ'ଣ କେମିତି କରିକି ଚଳନ୍ତି? ଏଟା ତ ଦେଖୁଛୁ ଆମେ ଯେ ବହୁତ ବଣ ଜଙ୍ଗଲ ଘେରା ଗାଁ, କେମିତି କ'ଣ ସବୁ କରିକି ଚଳନ୍ତି ସେମାନେ, ପେଟ ପୋଷନ୍ତି?
ଆଜ୍ଞା, କ'ଣ ଚାଷବାସ ଟିକେ କରୁଥିଲେ, ସେ ଯୋଉ ବିଲବାଡ଼ି ଯାହା ଟିକେ ନାକୁ କରନ୍ତି। ତାପରେ ହାତୀ ଭୟରେ କରିପାରୁନାହାନ୍ତି ଆଉ ସୋଲାର ଫୋଲାର ସିଷ୍ଟମ୍ କିଛି ନାହିଁ।
ସୋଲାର ଫୋଲାର ସିଷ୍ଟମ୍ କିଛି ନାହିଁ। ତ ଆପଣ ସୁଭଦ୍ରାଟା ଆଜି ନାହିଁ ବା, ସୁଭଦ୍ରାଟା ଆଜି ଗାଁକୁ ଯାଇଛି କୁଆଡ଼େ। ଯାଉନ ଭିତରକୁ।
ଏଇଟା ଭଲ ଡ୍ରେସଟା, ଯାଉନ ଝିଅର ଭଲ ଡ୍ରେସଟା, ବଢିଆ। ଏଇ ସେ ଝିଅର ଡ୍ରେସଟା ଦେଇଦିଅ ସେ ଝିଅକୁ।
ସେ ଭାଉଜ କିଏ ଥିଲେ କାହା ତାଙ୍କୁ ଦେଲେ? ହଁ, ଆସନ୍ତୁ, ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ। ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି। ଆଉ ବୋଉମାନେ କିଏ ରହିଲେ? ହଁ, ଆସନ୍ତୁ। ଆଉ କେହି ନାହାନ୍ତି? ଝିଅ ପିଲାମାନେ ଆଉ କେହି ନାହାନ୍ତି?
ଏତିକି।
ଆସ ବାଡ଼ି।
ସେ ତ ସେଇଭଳିଆ ଗୋଟେ ପିନ୍ଧିଛି ଆଉ।
ନିଅ, ଏଇଠି କାହାକୁ ହବ ନିଅ। ଏଇ ଝିଅମାନଙ୍କର ଯୋଉଟା ହବ।
ଆହୁରି ଅଛି, ପ୍ୟାଣ୍ଟ ଅଛି, ଏଠି ପ୍ୟାଣ୍ଟ ଅଛି।
ଦେଖ ଦେଖ, ଏଇଟା କାହାର ଅଛି ଭଲ।
ଯାହା ଯାହା ଆପଣମାନଙ୍କର ଦରକାର, ଯେତେଟା ପାରୁଛନ୍ତି ନିଅନ୍ତୁ, କିଛି କଥା ନାହିଁ। ଯାହା ଆପଣଙ୍କର ଦରକାର ସବୁ ବାଛିକି ନେଇଯାଆନ୍ତୁ। ଏଇଠି ପିଲାମାନେ ଆସ, ଏଇଠି ଡ୍ରେସ୍ ଅଛି, ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି ଆପଣମାନଙ୍କ ପାଇଁ, ବାଛିକି ନେଇଯାଅ। ହଁ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି ମାମା। ଏଇଠି ଭିତରେ ଯାଅ, ବାଛିଦେବ, ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ବି ଅଛି। ରୁହ ରୁହ, ନେଇଯାଆନ୍ତୁ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି, ଦେଖନ୍ତୁ। ଏଇଟା ପଡ଼ିଲେ, ଏଗୁଡ଼ାକ ପିନ୍ଧିଲେ ପୁରା ପରି ଭଳିଆ ଦେଖାଯିବେ। ଅଛି, ମିଶି ଯାଇଛି ମାଉସୀ, ସବୁ ମିଶିକି ଅଛି ତା ଭିତରେ।